ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ତ ଦିଲ୍ଲୀରେ ଆଉ ଗୋଟେ ନୂଆ ସକାଳ ଆମର ଆରମ୍ଭ ହେଇଗଲା। ତ ଆଜି ବହୁତ ଶୀତ ଅଛି, ବହୁତ ବହୁତ ଶୀତ ଅଛି। ଯେହେତୁ ଆରେ ଶଳା, ଆରେ ରାତିରେ ଏଠି କିଏ ଆସିକିରି ନିଆଁ ଜଳେଇକିରି ହାତ ଫାତ ପୋଇଛି ଆଉ ଚେୟାର ଏଠି ଗୋଟେ ପକେଇ ଦେଇଛି। ଆଉ ଆମେ ଜାଣିପାରିଲୁନି। ଆଉ ରାତିରେ କିଏ ଆସିଛନ୍ତି, ଆସିକି ଏଠି ମଦ ଫଦ ଗଞ୍ଜା ଫଞ୍ଜା ସବୁ ଖାଆନ୍ତି ନା, ସେ ପିଲା ଗୁଡ଼ା ସବୁ ଜଳେଇଛନ୍ତି। ଆଉ ତ ବହୁତ ଶୀତ ଅଛି, ବହୁତ ସକାଳ ସକାଳ ଆଜି ହେଲା। ଏଇଟା ଡିସେମ୍ବର ମାସ, ଆଜି 10 ତାରିଖ ହେଇଗଲା ନା, ଡିସେମ୍ବର 10 ତାରିଖରେ ଆଜି ବହୁତ ହି ଶୀତ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇଠି ଯେତିକି ସବୁ ରଖାଯାଇଛି ଏ ଜାଳ ଗୁଡ଼ାକୁ, ସବୁ ଆମେ ମାନେ ଜଳେଇବୁ ସବୁ, କିନ୍ତୁ ଏବେ ସବୁ ଶୁଖି ନାହିଁ, ତ ସେଟାକୁ ଜଳେଇ ହେବନି। ସେଟା ଶୁଖିବା ପର୍ଯ୍ୟନ୍ତ ସେଟା ସେମିତି ଥାଉ। ଗୋଟେ ଛୋଟିଆ ଆକାର ଗୋଟେ ମୁଁ ଭାବିଲି କାହିଁକି ନା ଗୋଟେ ଭିଡ଼ିଓ ଗୋଟେ ବନେଇଦେବା। ଆଉ କେହି ନାହିଁ। ହଁ, କାଲି କୁହା ହବ। ହଁ, କାଲି ଆଜି ନୁହେଁ। ତ ଆଜି ନାସ୍ତାର କିସ ଯିବ, କ'ଣ ଯିବ, କେଇଠି ଯିବ ମୁଁ ଜାଣିନି। ତ ସାଙ୍ଗମାନେ, ଇଏ ହେଉଛି ମୋ ସାଙ୍ଗ ମକରା, ଆପଣମାନେ ତ ୟାକୁ ଜାଣିଥିବେ। ଇଏ ମୋର ସେଇ ଦୋସ୍ତ, ସବୁ ଭିଡ଼ିଓ ରହିବ ମୋର ଦୋସ୍ତ ହେଲା। ମୋ ଦୋସ୍ତ ଆଗ ମାସ ନା ଏଇ ମାସ ଯିବୁ ଘରକୁ ନା, ଏଇ ମାସ ଲାଷ୍ଟକୁ ଘରକୁ ଯାଉଛି ମୋ ଦୋସ୍ତ ମକରା। ତ ଆପଣମାନେ ଆସନ୍ତୁ ଦିଲ୍ଲୀ ହେଲା, ଦିଲ୍ଲୀ ଶୀତ ମଜା ଉଠାନ୍ତୁ। ଏ ଭାଇର ମୋର ଗାଣ୍ଡି ଫାଟିଲା ଯେତେବେଳେ ଶୀତରେ, ତ ମକରା ଭାବିଲା ଯେ ନା ଆମେ ଗାଁକୁ ପଳେଇବୁ ଆଉ ରହିବୁ ନାହିଁ ଏଠି। ତ ମୁଁ ଯାଉନାହିଁ, ଆଉ ମୋ ଭଣଜା ଜଣେ ଯାଉନାହିଁ, ମୋ ଭାଇ ବି ଜଣେ ଯାଉନାହିଁ, ଏକା ମକରା ଯାଉଛି। ତା ଟିକେ ଘରେ ଟିକେ କାମ ଅଛି, ଘର ଟିକେ ବନାବନି ଚାଲିଛି ତାଙ୍କର, ତ ସେଇଥିପାଇଁ ତାର ଟିକେ କାମ ଅଛି, ଯାଉଛି। ଆଉ କିଛି କଥା ନାହିଁ, ମକରା ଯାଉ, ଶୀତରେ ପଳେଇ ଯାଉଛି, ଯାଉ, କିଛି ନାହିଁ, ଘରୁ ଟିକେ ବୁଲି ଆସୁ, ଭାଉଜ ସହିତ ଟିକେ ଦେଖା କରି ଆସୁ। ଏଇଟା ହେଉଛି ଆମର ଆଜି ଆଳୁ ବସିଛି କ୍ୟାଣ୍ଟିନରେ, ଆମର କାମ ଚାଲିବ, ଆଳୁ ବସା ଯାଇଛି ସେଟା, ଆଉ ସବୁ ସମୋସା ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ବନାଯିବ। ଆଉ ଏଇଭଳିଆ ସବୁ ତା ପାଇଁ ପ୍ରୋସେସିଂ ଚାଲିଛି। ଆଉ ଏଠି ଦେଖାଉଛି ମୁଁ ଏଠି ପାଳଙ୍ଗଟା ବି ଏଠି କଟା ହେଇକିରି ଅଛି, ପାଳଙ୍ଗଟା ଏଠି କଟା ହେଇକିରି ଅଛି, ମୁଁ ଏଟା ସାଙ୍ଗରେ ହବ। ଆମେ ଏବେ କାମ ଷ୍ଟାର୍ଟ କରିବୁ। ଆଉ ତ ସେଇଥିପାଇଁ ଗୋଟେ ଭିଡ଼ିଓ ଗୋଟେ ଛୋଟିଆ ଆକାରରେ ଗୋଟେ ବନେଇଦେଲୁ ଯେ ଆମର ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ। ଏବେ ତ ସେତେ ସମୟ ହୋଇପାରୁନି, ଯେହେତୁ ଶୀତ ପଡ଼ିଥିବାରୁ, ଆଉ ହେଉଛି ଶୀତ ତ ଶୀତ, ତାପରେ କ'ଣ ରହୁଛି ଗୋଟେ ପ୍ରୋବ୍ଲେମ୍ ନା ଆମେ ସକାଳ ଟିକେ ଉଠି ପାରୁନେ ବିଛଣାରୁ। ଚେଷ୍ଟା କରିବା ଆମେ ଉଠିବା ପାଇଁ, ଭଲ ଭଲ ଭିଡ଼ିଓ ବି ବନେଇବା, ଆମେ ବୁଲାବୁଲି କରିବୁ, ଯେଉଁଠି ଯେତେବେଳେ ଯିବୁ ଯାହା କରିବୁ ସବୁ ଭିଡ଼ିଓ ବନେଇବୁ। ଆଉ ଆପଣମାନେ ବି ଏଇ କଥାଟାକୁ ଭାବି ନିଅନ୍ତୁ ଯେ ତମେ ବି କିଛି ଗୋଟେ କରିବ, ସକାଳ ଶୀତ ହଉ କି ସନ୍ଧ୍ୟାରେ ବର୍ଷା ହଉ, ଯାହା ବି ହଉ, ତମେ ବି ଭାବି ନେବ ଯେ ନା ତମେ ବି କିଛି ଗୋଟେ କରିବ। ଆଉ କର, କିଛି ନା କିଛି ଗୋଟେ କର। ମୋ କହିବା କଥା କିଛି ନା କିଛି ଗୋଟେ କର। କିଛି ନ କରିଲେ ଜୀବନରେ ଭିକ ମାଗିକି ଖାଇବା ଛଡ଼ା ଆଉ କିଛି ମିଳିବନି। ଏ ସଂସାର ଆଉ ନାହିଁ, ସଂସାର ସର୍ବନାଶ ହେଇଗଲାନି, ସଂସାର ସରିଗଲାନି, ସଂସାରରେ ଆଉ କିଛି ନାହିଁ ହେଲା କି। ତ ଭାଇମାନେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଅଛି, ଉଠ, ଜାଗିଯାଅ, କିଛି କରିବା ପାଇଁ ଚେଷ୍ଟା କର, ଯାହା କର, ଯେକୌଣସି କାମ କର, ମେହନତ କର। ମେହନତ ନ କରିବ ତମକୁ ବେଙ୍ଗଠୁ ନେଇକି କୁକୁର ଯାହା ତମକୁ ଗୋଇଠା ମାରିଦେବ ହେଲା। ତ ଏ ଚ୍ୟାନେଲରେ ମୋର କିଛି ଶିଖିବାକୁ ବି ମିଳିବ ଆପଣମାନଙ୍କୁ, ଆଉ ପୁରା ମୋଟିଭେସନାଲ୍ କରିବି ମୁଁ। ଟିକେ ପ୍ରୋବ୍ଲେମ୍ ଚାଲିଛି, ଟିକେ ବହୁତ ଟେନସନ୍ରେ ଅଛି ମୁଁ ବି, ଟିକେ ଫ୍ରି ହୁଏ ତାପରେ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ାକୁ ଆଣିବା, ଆପଣମାନେ ବିଶ୍ୱାସ କରିପାରିବେନି ହେଲା। ତ ଆଜିକାର ଏ ଭିଡ଼ିଓରେ ଏତିକି, ଆଉ ବେଶୀ କିଛି କହିବି ନାହିଁ, କାହିଁକିନା ଆମର ମାଲିକ ବି ଆସିଯିବେ ଏବେ, ବହୁତ ରାଗିବେ, କହିବେ କାମ ଦାମ ଛାଡ଼ିଦେଇକି ମୋବାଇଲ ଫୋବାଇଲ ଧରିକିରି କ୍ୟାମେରା ଫ୍ୟାମେରା ଚଲେଇଛ। ଠିକ୍ ଅଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଟିକେ ଦେଖାନ୍ତୁ ଆମ ଉପରେ, ଦେଲେ ଆମେ ଆଗକୁ ବଢ଼ିପାରିବା। ତ ଖାସ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଜି ଥିଲା। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ। ଡରିବାନି, ମରିବାନି, ଜିତିବା ଆଉ କଷ୍ଟ କରିବା, ମେହନତ କରିବା, ବାସ୍ ମେହନତ, ଓନ୍ଲି ମେହନତ।